ତେଣୁ ଆଜି ସେଇ ଦଇତା ଭଗବାନ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ବ୍ରହ୍ମନିଷ୍ଠ ତତ୍ତ୍ୱନିଷ୍ଠ ଶ୍ରୋତୀୟ ବ୍ରାହ୍ମଣକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରେଇଲେ। ପ୍ରଥମେ ଯେତେବେଳେ ନେଉଛନ୍ତି, ଶବର ଦୀପକଟା ଥିଲା କୋଉଠି? ଆଜିର ମନ୍ଦିରର ପଶ୍ଚାତ ଭାଗରେ, ମାନେ ପଶ୍ଚିମ ପଟରେ। ପଶ୍ଚିମ ପଟରେ ଯେତେବେଳେ ବିଶ୍ୱାବସୁ ବିଦ୍ୟାପତିଙ୍କର ହାତ ଧରିକିରି ନେଇଛନ୍ତି, ପ୍ରଥମେ ସେପଟୁ ଆସିଲେ କ'ଣ ଦର୍ଶନ ହବ? ଆଗ ରୋହିଣୀ କୁଣ୍ଡ ଦେଖେଇ ଦଉଛନ୍ତି। କାରଣ ଆଜିକାଲି ବି ମନ୍ଦିରର କେତେକ ନିଯୁକ୍ତ ଅଛନ୍ତି ଗାଇଡ। ଆପଣମାନେ ଓଡ଼ିଆ ଲୋକ ଜାଣିପାରନ୍ତିନି, ବାହାର ଲୋକ ଯଦି ଅନ୍ୟ ଷ୍ଟେଟରୁ ଆସିବ, ସେ ଗାଇଡ ମାନେ ତାଙ୍କୁ ଧରିକି ଦର୍ଶନ କରିଦେବେ। ହିନ୍ଦୀରେ କହିବେ, ବଙ୍ଗାଳୀକୁ ବଙ୍ଗାଳୀରେ କହିବେ, ଆସାମ ବାଲାଙ୍କୁ ଆସାମୀ ଅସମିଆ ଭାଷାରେ। ସେମାନେ ଟ୍ରେନିଂ ନେଇଛନ୍ତି। ଆଉ ମନ୍ଦିରରେ ବି ସେମାନେ ସବୁ ବେତନଭୋଗୀ କର୍ମଚାରୀ। ଆପଣ ଯଦି ମନ୍ଦିର ସାଙ୍ଗରେ କଣ୍ଟାକ୍ଟ କରିବେ, ସେମାନେ ଦର୍ଶନ କରାଇବେ। କ'ଣ କହିବେ, କ'ଣ କହିଲେ, ଯେମିତି ବ୍ରହ୍ମା ଆସି ଦର୍ଶନ କରିଥିଲେ, ସେମିତି ଆଜି ବିଦ୍ୟାପତିଙ୍କୁ ନେଇ ବିଶ୍ୱାବସୁ ଗୋଟିଏ ପରେ ଗୋଟିଏ ଜିନିଷ ଦେଖେଇ ଦେଉଛନ୍ତି। ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୂରିତ, ନିମଜିଲେ ଏଠି
ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ଦେଖିଲେ ଆମ ଶାସ୍ତ୍ର, ଆପଣମାନେ ବିଦ୍ୱାନ ମାନେ ବସିଛନ୍ତି, ପଣ୍ଡିତ ମାନେ ବସିଛନ୍ତି, ଚିନ୍ତା କଲେ ସେତେବେଳେ ଭଗବାନ ବେଦବ୍ୟାସ କେବେ ଚିନ୍ତା କରିଥିବେ ମତେ କୋଉ ପୁରସ୍କାର ମିଳିବ, ମତେ ମାନପତ୍ର ମିଳିବ ବୋଲି ସେ କଥା ଲେଖିଛନ୍ତି? କ'ଣ ସ୍ୱାର୍ଥ ଥିଲା ତାଙ୍କର? ଯାହା ନିଛକ ସତ୍ୟ ସାକ୍ଷାତ ଭଗବାନ ବେଦବ୍ୟାସ ହେଉଛନ୍ତି ଭଗବାନଙ୍କର ଅବତାର। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ସେ ସାକ୍ଷାତ ହେଉଛନ୍ତି ଭଗବାନଙ୍କର ଅବତାର। ସେ ଦେଖୁଛନ୍ତି କେତେ ସହଜ ଉପାୟ ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ। ବୈକୁଣ୍ଠ କୋଉଠି ଅଛି? ଏଇଠି ଚୁମ୍ବକରେ ସେ କହିଲେ, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୂରିତ, ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ସେ କ୍ଷେତ୍ରରେ କଣ ଅଛି? ଏଇ ନୀଳାଚଳ ଧାମରେ ରୋହିଣୀ କୁଣ୍ଡରେ ଥିବା ଜଳ ପରେ ଟିକେ ନିମଜି ଗଲେ ବୈକୁଣ୍ଠ ଭୁବନ ପ୍ରାପ୍ତ ହେଇଯାଏ। କଣ ବୈକୁଣ୍ଠ ସେଠି ଯେ ସେ ରୋହିଣୀ କୁଣ୍ଡକୁ ଲିଜ୍ ନେଇଛି, ବ୍ୟାସଙ୍କୁ କିଛି ଲାଞ୍ଚ ଦେଇଥିଲା, ଟିକେ ଏଇପଟେ ମୋ ବାବଦରେ ଟିକେ ଲେଖିଦବ, ମୋ ବେପାରଟା ଭଲ ହବ, ରୋହିଣୀ କୁଣ୍ଡ କଥା କହିଲେ ଥିଲା ଏ ବ୍ୟବସ୍ଥା। ଏବେ ସବୁ ସରକାର ତାକୁ ଲିଜ୍ ଦେଇଛନ୍ତି ଖଣ୍ଡେ ଖଣ୍ଡେ, କିଏ କଣ ନେଇକି ରୋହିଣୀ କୁଣ୍ଡ ବର୍ତ୍ତମାନ। ସେତେବେଳେ ବ୍ୟାସ ଚିନ୍ତା କରିଥିଲେ ନା। ତେଣୁ ଏ କୁଣ୍ଡର ଜଳର ମହିମା ହଉଛି ଏଇଆ, ତାକୁ ସ୍ପର୍ଶ କରିବା ମାତ୍ରେ ବୈକୁଣ୍ଠ ଭୁବନ ପ୍ରାପ୍ତ ହୁଏ। ତାକୁ ଦେଖିଲା ପରେ ବିଦ୍ୟାପତି ଛାଡ଼ିଥିବେ ନିଶ୍ଚିନ୍ତ, ଟିକେ ସ୍ନାନ କରିଥିବେ ସେଠି, ଟିକେ ସିଞ୍ଚନ। ଯେହେତୁ ବ୍ରାହ୍ମଣ ଲୋକ ଯଦି ପାଣି ଦେଖିବେ ତାଙ୍କର ତର୍ପଣ କଥା ନିଶ୍ଚୟ ମନେ ପଡ଼ିବ। ନିଶ୍ଚିନ୍ତ ଟିକେ ଜଳାଞ୍ଜଳି ପିତୃପୁରୁଷଙ୍କୁ ଦେବେ, ଦେବତାମାନଙ୍କୁ ଦେବେ। ଏଇଟା ତାଙ୍କର ସ୍ୱଭାବ। ବ୍ରାହ୍ମଣ ଘରେ ଖାଇବାକୁ ନଥାଉ, କିନ୍ତୁ ଯଜମାନ ଟିକେ ହାବୁଡ଼େ ପଡ଼ିଲେ ସେ ସବୁ ଯାକ ଦାନ କରିଦେବେ ତାଙ୍କୁ, ତାଙ୍କ ଯଜମାନର ସମସ୍ତ ଅରିଷ୍ଟ ଖଣ୍ଡନ କରିଦେବେ। ପୁତ୍ରଂ ଦେହି, ପୌତ୍ରଂ ଦେହି, ଧନଂ ଦେହି, ସବୁ ଯାକ ହେ ଦିଅ ଦେବତା ମାନେ, ମୋ ଯଜମାନର ସର୍ବ ଅରିଷ୍ଟ କଲ୍ୟାଣ କରନ୍ତୁ। ଯଜମାନ କହିବ, କହିଲେ ଆଜି ଚେଞ୍ଜ ନାହିଁ, କାଲି ଦେବି। ସେତକ ମଧ୍ୟ ବ୍ରାହ୍ମଣ ମାନଙ୍କର ହଜମ କରିକିରି ଅଭ୍ୟାସ ହେଇଯାଇଛି। ସବୁ ସିଷ୍ଟମ ତ ଏଇଆ ଚାଲିଛି। ତେଣୁ ବ୍ରାହ୍ମଣକୁ ଆଜି କିଏ ସ୍ନାନ କରୁଛି? ଜଣେ ଶବର। କହିଲା ଦେଖ ଏଠି ଟିକେ ନିମଜି ଯାଅ, ବୈକୁଣ୍ଠ ଭୁବନ ପ୍ରାପ୍ତ। ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ
ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
କେତେ ସହଜ, କେତେ ସରଳ ମାର୍ଗ ଏଥିରେ ବତାଯାଇଛି। କହିଲେ ୟାର ପୂର୍ବ ଭାଗ୍ୟରେ ଯୋଉ କଳ୍ପ କଳ୍ପ ଧରି ଆକଳ୍ପ ଜୀବିତ କଳ୍ପ ବୃକ୍ଷ ବିରାଜମାନ କରିଛନ୍ତି, ହେ ବିଦ୍ୟାପତି, ୟାରି ଛାୟାରେ ଟିକେ ବସି ପଡ଼ିଲେ, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଯଦି ଜୀବନରେ କୋଉଠି ବ୍ରହ୍ମହତ୍ୟା ହେଇଥାଏ, ସିଏ ପାପ ମଧ୍ୟ ଏଇ ଛାଇରେ ଟିକେ ବସି ପଡ଼ିଲେ ବିଲୁପ୍ତ ହେଇଯାଏ, ନଷ୍ଟ ହେଇଯାଏ।
ମା ବାପା ମାନେ ଆପଣ ଶୁଣୁଛନ୍ତି, ଭାବିବେ ତାହେଲେ ମୁଁ ବ୍ରହ୍ମହତ୍ୟା କରିବି, ଯିବି ସେଇଠି ବସିବି, ଯଦି ବାବା କହିଲେଣି ମୋର ପାପ ଚାଲିଯିବ। ସେଇଟା ସତ୍ୟଯୁଗ ଘଟଣା। ଏଇନା ଆପଣଙ୍କୁ କେତେ ଗୁଣା ପାପ ବଢ଼ିଯିବ ତା ହିସାବ ନାହିଁ। ତେଣୁ ପାପ କରିକିରି ଯାଇ ସେଠି ଆମେ ସେଠି ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ସେ କୋଉ କୃପାନିଧି ଦଉଥିଲେ? ନୀଳମାଧବ ରୂପରେ ଯେତେବେଳେ ବସିଥିଲେ ପ୍ରଭୁ, ସେତେବେଳେ ସେ ଜନ୍ତୁମାନଙ୍କୁ ମୁକ୍ତି ଦଉଥିଲେ। ଆଉ ଏବେ ଆମେ ପାପ କରିବା ଯାଇକିରି ପହଞ୍ଚିଗଲେ ହବ କି ଆଉ ସେ କଥା? ସେଥିପାଇଁ ଏବେ ଦଣ୍ଡଟା ସେଇ ଗୁଣରେ ବଢିଯିବ ନା ଆଉ। ତେଣୁ ଏଡ଼େ କଳ୍ପ ବୃକ୍ଷ ତଳେ ବସି ଛାୟା ଟିକେ ପାଇଲା ପରେ ତୃପ୍ତ ହେଇକିରି ଆଜି ବିଦ୍ୟାପତିଙ୍କି ବିଶ୍ୱାବସୁ କହୁଛନ୍ତି, ଇଏ ତ ଗଲା କଳ୍ପବୃକ୍ଷ, ସିଏ ତ ଗଲା ରୋହିଣୀ କୁଣ୍ଡ, ଆଉ ଯାହାକୁ ତୁମେ ଦର୍ଶନ କରିବାକୁ ଆସୁଛ ଦେଖିବ ନା? ପଚାରୁଛନ୍ତି, କୁହନ୍ତୁ କୋଉଠି ସେ କୁଆଡେ ଗଲେ? ଏ ଦୁହିଁଙ୍କ ମଧ୍ୟେ ନିକୁଞ୍ଜ କୁଟୀରେ ବିହରନ୍ତି ବିଶ୍ୱପତି ଜଗନ୍ନାଥ
ବୋଲି ଯାହାକୁ କହନ୍ତି ଶ୍ରୀ ନୀଳମାଧବ ମୂର୍ତ୍ତି, ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀ ନୀଳମାଧବ ମୂର୍ତ୍ତି, ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀ ନୀଳମାଧବ ମୂର୍ତ୍ତି।
ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯେତେବେଳେ କହିଲେ ଦେଖ ଦେଖ, ଏ ଦୁହିଁଙ୍କ ମଧ୍ୟେ ନିକୁଞ୍ଜ କୁଟୀରେ ବିହରନ୍ତି ବିଶ୍ୱପତି ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀ ନୀଳମାଧବ ମୂର୍ତ୍ତି। ଯେତେବେଳେ ଚାହିଁ ଦେଇଛନ୍ତି ବିଦ୍ୟାପତି, ଦେଖୁଛନ୍ତି କଣ? ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର। ଇନ୍ଦ୍ର ନୀଳମଣି ବିଗ୍ରହ ଧାରଣ କରି ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ସ୍ମିତହାସ୍ୟ ପ୍ରକାଶ କରିଛନ୍ତି। ବାମ ପଟରେ ବଲକ୍ଷସ୍ଥା ମା ଲକ୍ଷ୍ମୀ ବସିଛନ୍ତି। ଆଉ ସୁଦର୍ଶନ ନିଜେ ସୁଦର୍ଶନ ମହାଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମ ତେଜନ ପ୍ରଭାକୁ ବିସ୍ତାରିତ କରି ତାଙ୍କର କର୍ମ ନିଷ୍ପାଦନ କରିବା ନିମନ୍ତେ ସୁଦର୍ଶନ ମଧ୍ୟ ସମ୍ପୁଟ କରଯୁଗଳରେ ମହାପ୍ରଭୁଙ୍କର ଆଜ୍ଞାକୁ ଚାହିଁ ରହିଛନ୍ତି। ଆଜ୍ଞା ବୃତ୍ୟ ଭାବରେ ସାମ୍ନାରେ ସମ୍ମୁଖ ଭାବରେ ଗରୁଡ଼ ମହାରାଜ ମଧ୍ୟ ବାରମ୍ବାର ପକ୍ଷ ବିସ୍ତାର କରି ମହାପ୍ରଭୁଙ୍କର ଅନୁଜ୍ଞାକୁ ପ୍ରତୀକ୍ଷା ରଖିଛନ୍ତି। ଏ ଦୃଶ୍ୟକୁ ଦେଖିଲା ପରେ ରୋମାଞ୍ଚିତ ହେଇଛି ବିଦ୍ୟାପତିଙ୍କର ଶରୀର, ଯାହା ନା କେବେ ଦେଖିନଥିଲେ ଆଜି ପ୍ରତ୍ୟକ୍ଷ କରୁଛନ୍ତି ମହାପ୍ରଭୁଙ୍କୁ। ଏହି ସମୟରେ ଯେତେବେଳେ ଭଗବାନଙ୍କୁ ଦେଖିଦେଇଛନ୍ତି, ସାଷ୍ଟାଙ୍ଗ ଆଉ ଆପଣ ଛାଇ ସେ ଆକର୍ଷଣ ହେଇଯାଇଛି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖକୁ ବିଦ୍ୟାପତି ଚାଲି ଯାଇଛନ୍ତି। ଯାଇ ପହଞ୍ଚିକିରି କଣ ଦେଖିଲେ, ସିଏ କଣ କଲେ, ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି। ବିଦ୍ୟାପତି କହୁଛନ୍ତି, ପ୍ରଭୁ ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନಂ ଖଳୁ ରୋଗ ଶୋକେ ମାମୁଧରସ୍ମାତ୍ ମମ ଦୁଃଖ ଜାତା ପାଦାବ୍ଜୟୋସ୍ତେ ଶରଣଂ ପ୍ରପନ୍ନମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ ନମଳ ନମ କମଳ ପତ୍ରାକ୍ଷ ତ୍ରାହିମାଂ ପୁରୁଷୋତ୍ତମ। ବୋଲ ବିଦ୍ୟାପତି ମହାରାଜ କି ଆପଣା ଛାଇ ଭଗବାନଙ୍କର ଦିବ୍ୟ ଆକର୍ଷଣ ବିଦ୍ୟାପତିଙ୍କର ସମସ୍ତ ବିଦ୍ୟାକୁ ମହାପ୍ରଭୁଙ୍କର ପାବନ ପଦାରବିନ୍ଦରେ ଲୋଟି ଦେଇଛି।
ଜୟ।
ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ମା ମାନେ ଟିକେ ଆଉ ଆଗେଇ ବସିବେ ଦୟାକରି, ଆଉ ଟିକେ ଆପଣ ଆଗକୁ ଆସନ୍ତୁ। ବାପା ମାନଙ୍କୁ ବି ଅନୁରୋଧ, ଆପଣମାନେ ଟିକେ ଆଗରେ ଯୋଉ ଗ୍ୟାପ୍ ଅଛି ଜାଗା ଇଏ କରିଦିଅନ୍ତୁ। ଆମ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାରର ପୂଜ୍ୟ ଆବାହକ ସନ୍ତୋଷ ବାବା ଏବଂ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ। ହଁ ଭାଇନା, ସେ ଚେୟାର ଟିକେ ଦେବେ, କାହିଁକିନା ତଳେ ବସି ପାରିବେନି ବାବା। ହଁ, ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ ମହାବାହୁ ମହାବାହୁ।
ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନମୋ ନମୋ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନମୋ ନମୋ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶରଣಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶରଣಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ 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 ମାಂ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଅସାର ସଂସାର ପରିଭ୍ରମେଣ।
ଜୟ।
ତାହେଲେ ସଂସାରଟା ଯଦି ସାର ଜିନିଷ ହେଇଥାନ୍ତା, ଏତେ ବିଦ୍ୟାକୁ ଜାଣିଲା ପରେ ବିଦ୍ୟାପତି କଣ କହିଲେ ଠାକୁରକୁ? କହିଲେ ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନମ ଖଳୁ ରୋଗ ସଖଇ। ଏଡ଼େ ବଡ଼ ଜ୍ଞାନୀ, ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ, କିନ୍ତୁ କହୁଛନ୍ତି ପ୍ରଭୁ ଆଜି ବହୁତ ବୁଲିଲେଣି, ଜାଣିଲି ଏ ସଂସାରଟା ହଉଛି ବଡ଼ ଅସାର। ଆମେ ସଂସାରକୁ ସତ୍ୟ ମନେକରି ଚାଲିଛେ ନା ଆଉ, କିନ୍ତୁ ପ୍ରକୃତିରେ ସଂସାରର ଅସାର। ଏଠି କେହି କାହାର ନୁହନ୍ତି ବୋଲି କରୋନା ଆମକୁ ଚେତେଇ ନେଇକରି ଗଲା। ତଥାପି ଆମେ ଭୁଲିଗଲେଣି, କାହିଁକିନା ପ୍ରଥମ ଲହରୀ ବେଳେ ଯେଉଁ ଭୟ ଥିଲା ଆମର, ଆମେ ପୁରା ବୁଝିଥିଲୁ ଯେ ସଂସାରରେ କେହି କାହାର ନୁହଁ। କାହିଁକିନା ଏଇ ସେଇ ଜଗତସିଂହପୁର ଯୋଉଠି ବାପ ପୁଅ ଗୋଟିଏ ସ୍କୁଟିରେ ଆସି ଟେଷ୍ଟ କରୁ କରୁ ବାପାର ବାହାରିବାରୁ ପୁଅ ବାପାକୁ ଛାଡ଼ିକିରି ପଳେଇଲା, ଆଉ ଜମା ମତେ ପରିଚୟ ଦିଅ ନା, ମୁଁ ତମକୁ ଆଣିକିରି ଆସିଥିଲି ବୋଲିକିରି। ଏଇ ଜଗତସିଂହପୁର ମାଟି ଆମର, ମୁଁ ତମକୁ ଆଣିକିରି ଆସିଥିଲି କହିବ ପ୍ରଥମ ଲହର କଥା। ଟେଷ୍ଟ କରିବାକୁ ଆଇଥିଲା ତ ପୁଅ ବାପାର ହଠାତ୍ ବାହାରିଗଲା, ତମେ ଆଉ କୁହ ନା ମୋ ସାଙ୍ଗରେ ଆସିଥିଲ ବୋଲିକିରି। ତମେ ଇଆଡ଼େ ପାରାଦୀପ ଯାଅ, ଭାଗ୍ୟରେ ଥିଲେ ବଞ୍ଚିକିରି ଆସିବ, ନହେଲେ ମତେ ଆଉ ପୁଅ ବୋଲି ପରିଚୟ ଦିଅ ନା। ବୁଝିଲ? ତା ମାନେ ସଂସାରଟା ମିଠା କି ପିତା ଏଇଥିରୁ ବୁଝିହେଲା ନା। ବିଦ୍ୟାପତି କହିଲେ ବୋଲି ଆପ୍ତ ବାକ୍ୟ ହେଲା, କିନ୍ତୁ ସାଧାରଣ ଲୋକ କହିଲେ କଣ ବୋଲି କହିବେ, ବାବା ଏମିତି କହନ୍ତି ବୋଲି କହିଦେଲେ ନା। କିନ୍ତୁ ଏଇ ଘଟଣା କଣ ଘଟିନି ଘରେ? ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନମ ଖଳୁ ରୋଗ ଶୋକୈ। ସମସ୍ତେ ଏମିତି କୌଣସି ବ୍ୟକ୍ତି ନାହାନ୍ତି କାଠି ରୋଗ କିଛି ନାହିଁ, ଥାଇପାରନ୍ତି କିଏ ଅଛନ୍ତି ସମ୍ପୂର୍ଣ୍ଣ ନିରୋଗ, ଜମା ମେଡିସିନ ଖାଉନାହାନ୍ତି। ତେବେ ଭଗବାନଙ୍କ କୃପାରୁ ଆପଣଙ୍କ ଭିତରେ କିଏ ଜଣେ ଥିଲେ ଭଲ। କିନ୍ତୁ ମୁଁ ଭାବୁଛି କାହିଁ ଆଜିକାଲି ଏମିତି କେହି ଲୋକ ନାହାନ୍ତି ଯାହା ଭିତରେ କିଛି ନା କିଛି ଖଣ୍ଡେ ହେଲେ ଟିକେ ଥବ ବେମାରୀ, ଆଉ ନହେଲେ ଦିନକୁ ଦିନ ନୂଆ ମେଡିକାଲ କେମିତି ଖୋଲା ହୁଅନ୍ତା। କେନ୍ଦ୍ରମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁଦିନ ଓପନ କରୁଛନ୍ତି, ନୂଆ ମେଡିକାଲ ଖୋଲା ଚାଲିଛି। କାହିଁକି? କାରଣ ଆମେ ସମସ୍ତେ ରୋଗଗ୍ରସ୍ତ, କୌଣସି ନା କୌଣସି ରୋଗ ରହୁଛି ଭିତରେ। ତେଣୁ ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନଂ ଖଳରୋଗ ଶୋକୈ, ରୋଗ ଆଉ ଶୋକ ଦ୍ୱାରା ଆମେ ସମସ୍ତେ ଅତିଶୟ ପୀଡ଼ିତ। ଶୋକ କାହାରେ ନାହିଁ? ଏମିତି କୌଣସି ବ୍ୟକ୍ତି ଅଛି କାହାର କେହି ନାହିଁ? କାହା ଘରେ ଲୋକ ମରୁନାହାନ୍ତି କହିଲେ? ଯେତେବେଳେ ଭଗବାନ ବୁଦ୍ଧ ବୌଦ୍ଧ ଭିକ୍ଷୁ ହେଇକିରି ପ୍ରଚାର କରୁଛନ୍ତି, ଗୋଟିଏ ମାଟିଏ ତା ପୁଅ ମରିଯାଇଛି, କାନ୍ଦି କାନ୍ଦି ଯାଇ ଭଗବାନ ବୁଦ୍ଧଙ୍କ ପାଦ ତଳେ ତା ଛୋଟିଆ ପୁଅକୁ ଗଡ଼େଇ ଦେଲା। ତୁମକୁ ସମସ୍ତେ ଭଗବାନ ବୋଲି କହୁଛନ୍ତି, ତମେ ପରା ଭଗବାନ ବୁଦ୍ଧ ନା? ହଁ, କଣ ହେଲା ମା? କାନ୍ଦିଲା, ମୋ ପୁଅକୁ ବଚେଇ ଦିଅ। ଭଗବାନ ସେଇ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସେ ଭଗବାନ, ଯିଏ ହୋଇଲା କାମକୁ ନୋହିଲା କରିପାରେ, ନୋହିଲା କାମକୁ ହୋଇଲା କରିପାରେ, ଜଡ଼କୁ ଚେତନ କରିପାରେ, ଚେତନକୁ ଜଡ଼ କରିପାରେ, ସିଏ ଭଗବାନ। ତାହେଲେ ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଭଗବାନ ବୁଦ୍ଧ ବୋଧ ଦେଲେ, କହିଲେ ହଁ ହଁ ନିଶ୍ଚୟ ବଞ୍ଚେଇ ଦେବି, କିନ୍ତୁ ତତେ ମୁଠେ ସୋରିଷ ଆଣିକି ଦେବାକୁ ପଡ଼ିବ। ନା ବାପା କୋଉଠୁ ଆଣିବି? ନା ଯା ତୁ ଗାଁ ମୁଣ୍ଡରୁ ଏ ମୁଣ୍ଡରୁ ସେ ମୁଣ୍ଡ ବୁଲିଆ, ଯାହା ଘରେ କେହି ମରି ନଥିବେ ତାରି ଘର ସୋରିଷଟା କାମ ଦବ, ନହେଲେ ଇଏ ଔଷଧ ପାଇଁ ଅନ୍ୟ କାମ ଦବନି। ବୁଢ଼ୀ କହିଲା ମତେ ସୋରିଷ କଣ ମତେ ମିଳିବନି? ଆରମ୍ଭ କରିଦେଲା ଜଣଙ୍କ ଘରୁ ଯାଇ ଗାଁ ମୁଣ୍ଡରୁ ମାରିଲା, କହିଲା ବାପା ମତେ ମୁଠାଏ ସୋରିଷ ଦିଅ। ଯିଏ ସୋରିଷ ଭିକ୍ଷା ଧରିକି ଆସିଲା ତାକୁ କହିଲା ତମ ଘରେ କେହି ମରିନାହାନ୍ତି ତ? ଏତିକି ପଚାରି ପଚାରୁ ସୋରିଷ ଯାଇ ତା ବାଟରେ ଗଳିକିରି ତଳେ ସେ ଭେ ଭେ ଭାଇ କାନ୍ଦିଲା। କେବେ ତାର ପୁଅ ଚାଲି ଯାଇଥିଲା, କେବେ ତାର ସ୍ୱାମୀ ଚାଲି ଯାଇଥିଲା, ଶ୍ୱଶୁର ଚାଲି ଯାଇଥିଲା। ଏମିତି କୌଣସି ବ୍ୟକ୍ତି ଅଛି ଯାହା ଘରେ କେହି ଯାଇନାହାନ୍ତି? ବୁଢ଼ୀ ଯେତେବେଳେ ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ମାଗିଛି, ଦେଖିଲା କାହାରି ଘରେ ଏମିତି ନାହିଁ ଯାହା ଘରେ କେହି ମରିନାହାନ୍ତି। ସେଇଠୁ ତା ନିଶା ଛାଡ଼ିଗଲା, ବାପା ମୋର ଆଉ ବଞ୍ଚେଇବା ଦରକାର ନାହିଁ, ଯାଇଛି ଯାଇଛି।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ।
ସର୍ବେ ଭାଇ ସମ୍ପଦର ସାଥୀ।
ଆହା, ସର୍ବେ ଭାଇ ସମ୍ପଦର ସାଥୀ।
ସର୍ବେ ଭାଇ ସମ୍ପଦର ସାଥୀ।
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ଅନିତ୍ୟ ସଂସାରେ ଅଛି ମାତି।
ଓ ଅନିତ୍ୟ ସଂସାରେ ଅଛି ମାତି।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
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 ଏ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ।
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 ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ସେଇଥିପାଇଁ ବିଦ୍ୟାପତି ସ୍ତୁତି କରି କହିଲେ, ହେ ମହାପ୍ରଭୁ, ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନಂ ଖଳୁ ରୋଗ ଶୋକୈ।
ଜୟ।
ମୁଁ ବହୁତ ରୋଗରେ ଶୋକରେ ପ୍ରପୀଡ଼ିତ। ତେଣୁ ମାମୁଦ୍ଧରସ୍ମାତ୍ ଭବ ଦୁଃଖ ଜାତାତ୍ ପାଦାବ୍ଜୟସ୍ତେ ଶରଣଂ ପ୍ରପନ୍ନମ। ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରୁଛି ପ୍ରଭୁ, କୃପା ପୂର୍ବକ ମତେ ସଂସାର କୂପରୁ, ମତେ ସଂସାର କ୍ଲେଶରୁ ଉଦ୍ଧାର କରନ୍ତୁ। ଯେମିତି ମୁଣ୍ଡିଆ ମାରି ପ୍ରଣିପାତ ନିବେଦନ କରିଛନ୍ତି, ଏହି ସମୟରେ ଭଗବାନଙ୍କର କୃପା ଅଜାଡ଼ି ହେଇ ପଡ଼ିଛି। ମହାପ୍ରଭୁଙ୍କର ଆଶୀର୍ବାଦ ମାଳ ଗଳି ପଡ଼ିଛି। ଆକାଶ ମାର୍ଗରୁ ଦେଖାଯାଉଛି ଚନ୍ଦନ, କସ୍ତୁରୀ, ଅଗୁରୁର ସୁମାଳକ ବାସ୍ନା, ପାରିଜାତ ପୁଷ୍ପରେ ସମ୍ପୂର୍ଣ୍ଣ ନୀଳାଚଳ ପର୍ବତ ଆଚ୍ଛାଦିତ ହେଇଗଲା। ଏହି ସମୟରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଡାକିଲେ, କହିଲେ, ହେ, ଯେତିକି ସ୍ତୁତି ହେଲା ସେତିକି ହଉ, ଯେତିକି ଦର୍ଶନ କରୁ, ଚାଲେ ଚାଲେ, ଶୀଘ୍ର ଚାଲେ, ଆମ ସମୟ ସରିଗଲା ରେ। ଏବେ ଦେବତା ମାନଙ୍କର ସମୟ ପହଞ୍ଚିଗଲା, ସେମାନେ ସବୁ ପଳେଇ ଆସେ। ଆମେ ମର୍ତ୍ତ୍ୟର ମଣିଷ, ଆମଠି ରକ୍ତ ଅଛି, ମାଂସ ଅଛି, ମୂତ୍ର ପୁରୁଷ, ରକ୍ତ ଲାଳି ଶରୀର, ଦେବତା ମାନେ ଆସିବେ, ଶୀଘ୍ର ଚାଲେ ବାପା। କିନ୍ତୁ ଆର ତ ଅଠା ଲାଗିଯାଇଛି, ଉଠିବାକୁ ରାଜି ନୁହଁ। ଘୋଷାରିକିରି ଆଣିଲେ, ସମୟ ନାହିଁ, ଆଉ ତଳକୁ ଓହ୍ଲେଇ ଯିବା ପାଇଁ ଅବକାଶ ନାହିଁ। ତ ଦେବତା ମାନେ ଆସିଯିବେ ବୋଲି ଜଣା ପଡ଼ିଗଲାଣି, କାରଣ ବିଶ୍ୱାବସୁ ଜାଣିଛି ଇଏ ଜଙ୍ଗଲୀ ଲୋକ, ସବୁଦିନେ କଣ କଣ ଘଟଣା ଘଟେ ଆକୁ ମାଲୁମ। ଯେହେତୁ ପାରିଜାତ ପୁଷ୍ପ ବୃଷ୍ଟି ହେଲାଣି, ଚନ୍ଦନ କସ୍ତୁରୀ ଅଗୁରୁର ଛେରା ପଡ଼ିଲାଣି, ଦେବତା ମାନଙ୍କର ଆସିବାର ଶବ୍ଦ, ବୀଣା ବେଣୁ ମୃଦଙ୍ଗ ଘଣ୍ଟ ଘଣ୍ଟା ଝରଝରି ସବୁ ବାଦ୍ୟ ଗୁଡାକ ଆକାଶରୁ ସ୍ୱର୍ଗୀୟ ମାର୍ଗରୁ ଶୁଭିଲାଣି। ସାଙ୍ଗେ ସାଙ୍ଗେ ଏହାକୁ ଡାକିକିରି ଗୋଟେ ଗୁପ୍ତ ଜାଗାରେ ଏକ ପତ୍ର ଆଡୁଆଳରେ ଲୁଚେଇ ଦେଲା, ଗଛ ଆଡୁଆଳରେ, ମୁଦିକିଆ ଗଛ ମୂଳେ। କହିଲା, ଚୁପ୍, ଏଇଠି ବସ, ଦେଖେ କଣ ଘଟଣା ଘଟୁଛି ଦେଖିବୁ। ଦୁଇ ମିତ୍ର ଯାକ ଗୋଟିଏ ଗଛ ଆଢୁଆଳରେ ଲୁଚିକି ରହିଛନ୍ତି। ଆହା, ସ୍ୱର୍ଗୀୟ ଦିବ୍ୟ ବାଜଣା ବାଦ୍ୟ ବାଜଣା ବାଜି ଉଠିଲା। ବୀଣା ବେଣୁ ବଂଶୀ ନାନା ପ୍ରକାର ଦେବୀୟ ଦେବତା ମାନଙ୍କର ବାଦ୍ୟ ବାଜଣା ବାଜିଲା। ବ୍ରହ୍ମା ପହଞ୍ଚିଲେ, ଇନ୍ଦ୍ର ପହଞ୍ଚିଲେ, ବରୁଣ ପହଞ୍ଚିଲେ, କୁବେର ପହଞ୍ଚିଲେ, ବାଗବାଦିନୀ ସରସ୍ୱତୀଙ୍କଠୁ ଆରମ୍ଭ କରି ଭୂତଭାବନ ଭଗବାନ ଶଙ୍କରଙ୍କ ପର୍ଯ୍ୟନ୍ତ ନିଜେ ବ୍ରହ୍ମା ଆସି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଆସନ ପକେଇ ବସି ମହାପ୍ରଭୁଙ୍କର ପୂଜା ନିବେଦନ କଲେ। ଇନ୍ଦ୍ର ପଖଉଜ ବଜାଉଛନ୍ତି, ଭଗବାନ ଶଙ୍କର ବେଳେ ବେଳେ ଶଙ୍ଖ ସିଙ୍ଗା ଫୁଙ୍କି ଦଉଛନ୍ତି ଏବଂ ସେଠି ଦେବର୍ଷି ନାରଦ ବୀଣାବାଦନ କରୁଛନ୍ତି। କି ସ୍ୱର୍ଗୀୟ ପରିବେଶ, ଯୋଉଠି ଇନ୍ଦ୍ର ବାଦ୍ୟକାର ନିଜେ ପଖଉଜ ବଜାଉଛନ୍ତି, ଇନ୍ଦ୍ର ବୀଣା ବଜାଉଛନ୍ତି, ଦେବର୍ଷି ନାରଦ ନିଜେ ବାଗବାଦିନୀ ସରସ୍ୱତୀ ଉପସ୍ଥିତ ଅଛନ୍ତି। ସବୁ ଦେବତା ମାନେ ନୃତ୍ୟ କରି ଗୀତ ଗାଇ ଆରମ୍ଭ କରିଦେଲେ ଏକ ଅପୂର୍ବ ପରିବେଶ। ବିଦ୍ୟାପତି ବିଶ୍ୱାବସୁ ଲୁଚି ବୁଦାମୂଳରେ ଦେଖୁଛନ୍ତି। ଯେମିତି ବ୍ରହ୍ମା ନୈବେଦ୍ୟ ଅର୍ପଣ କଲେ, ସେଇଦିନ କାହିଁକି କେଜାଣି ସ୍ୱର୍ଗୀୟ ପଦାର୍ଥରେ ଆପ୍ୟାୟିତ ହେଉଥିବା ମହାପ୍ରଭୁ ଜାଣିଲେ ତ ଆଜି ଦି ଜଣ ଅତିଥି ଅଛନ୍ତି।
ତେଣୁ ନିଜେ ଅଳ୍ପ ଟିକେ ଟିକେ ଖାଇ ଅଧିକା ଅଧିକା ଟିକେ ପଛଆଡ଼କୁ ଥୋଇଲେ। ହେଲେ ଜାଣିଲେ କାହିଁକିନା ଇଏ ସବୁ ଦେବତା ମାନଙ୍କର ଭାଗ ଏଥିରେ ଅଛି। ଏବେ ବି ଦେଖିବେ ମହାପ୍ରଭୁଙ୍କର ଯୋଉ ପୁଷ୍ପ ସମ୍ଭାର ସକାଳୁ ଖୋଲା ହୁଏ, ବଡ଼ ସିଙ୍ଗାର ଧୂପ, ସେ କୋଉଠିକି କୋଉ ଯିବ, ବିମଳାଙ୍କର ଗୋଟେ ଭାଗ ସେଥିରେ ଥବ, ମା ଲକ୍ଷ୍ମୀଙ୍କର ଗୋଟେ ଭାଗ ଥିବ, ସେ ଗଡ଼ ମାନେ ଅଲାମ ଚଣ୍ଡୀଙ୍କର ଗୋଟେ ଭାଗ ଥିବ। ସିଏ ଯିଏ ସିଂହାରୀ ତାକୁ କାଢିବେ ଅଣ୍ଟିରେ ଅଣ୍ଟିଏ, ମାନେ ବଡ଼ ସମ୍ପତ୍ତି ଭଳି ସେ ତାକୁ ଏମିତି ମାଡ଼ି ବସିକି ଧରିଥିବେ। ଲୋକ ମାଗୁଥିବେ ଆଜ୍ଞା ଟିକେ ଦିଅ, କିନ୍ତୁ ସେ ବାଟି ବାଟିକି ସବୁ ଦେବତାଙ୍କୁ ଖଣ୍ଡେ ଖଣ୍ଡେ ଦଉଥିବେ। ଏମିତିକି ମା ଶାରଳାଙ୍କ ପାଖକୁ ଆସେ, ମା ମଙ୍ଗଳାଙ୍କ ପାଖକୁ ଆସେ, ଯିଏ କହିବ ବିରଜାଙ୍କ ପାଖକୁ, ତାକୁ ସଙ୍ଗେ ସଙ୍ଗେ ଗୋଟେ ମିଳିବ, ବିରଜାଙ୍କୁ ନେଇ ଦେଇଦେବ। କାରଣ ମହାପ୍ରଭୁଙ୍କ ପାଖରୁ ଉଲାଗି ହେଇଥିବା ସମସ୍ତ ପଦାର୍ଥ ହେଉଛନ୍ତି ନିର୍ମାଲ୍ୟ, ଆଉ ତାକୁ 33 କୋଟି ଦେବତା ପ୍ରତୀକ୍ଷା କରିଥାନ୍ତି ଟିକେ ସେଥିରୁ ଖଣ୍ଡେ ପାଇବା ପାଇଁ। ତ ଇଏ ଦେବତା ମାନେ କାଳେ ସବୁ ନେଇଯିବେ ବୋଲି ତାଙ୍କଠାରୁ ଲୁଚେଇକିରି ଦି ଜଣ ଭକ୍ତକୁ ଆଜି ଦେବା ପାଇଁ ମହାପ୍ରଭୁ କଣ କରୁଛନ୍ତି, ଟିକେ ଅଧିକା ସାଇତିକିରି ରଖୁଛନ୍ତି। ରଖିଲା ଭିତରେ ବିଶ୍ୱାବସୁ ସବୁ ଚାଲ ଜାଣିଗଲା। ବିଶ୍ୱାବସୁ କହିଲା, ଜାଣିଲୁଣୁ ବିଦ୍ୟାପତି, ଆହା ପ୍ରଭୁ କେଡ଼େ ଦୟାଳୁ, କେଡ଼େ କୃପାଳୁ, ଦେଖି ଆମେ ଆଜି ଦି ଜଣ ଅଛେ ବୋଲି ଅଧିକା ଦେଖିଛନ୍ତି। କଥାବାର୍ତ୍ତା ମଧ୍ୟ ଠାରେ ଠାରେ ଚାଲିଲା। ତାପରେ ଭଗବାନ କହିଲେ ଯାଅ ଯାଅ ଯାଅ। ତାମାନେ ଭଗବାନ ନିର୍ଦ୍ଦେଶ କଲେ ସ୍ୱସ୍ଥାନ ଗଛ, ଯିଏ ଯୋଉ ଜାଗାରୁ ଆସିଥିଲ ସେଇଠିକି ଯାଅ। ଯେମିତି ସ୍ୱର୍ଗରୁ ଦେବତା ମାନେ ଆସିଥିଲେ ସେମିତି ଦେବତା ମାନେ ଧୀରେ ଧୀରେ ଗଲେ। ଯେମିତି ଗଲେ ଇଏ ଆଉ ସମ୍ଭାଳା ପଡ଼ନ୍ତି, ରାତି ହେଇଯିବ। ସାଙ୍ଗେ ସାଙ୍ଗେ ବିଶ୍ୱାବସୁ ଯାଇକିରି କାନିକି ଲମ୍ବେଇ ଦେଲେ। ମହାପ୍ରଭୁ ଯାହା ଛାଡ଼ିଥିଲେ ତାଙ୍କର ନିର୍ମାଲ୍ୟ ପ୍ରସାଦ ପୁଷ୍ପ ଚନ୍ଦନ ମାଲାଦି ଜନ୍ମ ଗୈରୂପଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ବୋଲ ନିର୍ମାଲ୍ୟ ଭଗବାନ କି ପୁଷ୍ପ ଚନ୍ଦନ ମାଳା ଯାହା ଯାହା ଦ୍ରବ୍ୟ ସ୍ୱର୍ଗୀୟ ଦ୍ରବ୍ୟ ତାକୁ ସବୁ ପୁଟଳି ବାନ୍ଧି ପୁଣି ଥରେ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ଆଜି ଶବରାଳୟକୁ, ଶବର ଆଶ୍ରମକୁ ଦୁଇ ବନ୍ଧୁ ପ୍ରତ୍ୟାବର୍ତ୍ତନ କଲେ।
ଜୟ।
ଯେତେବେଳେ ବିଶ୍ୱାବସୁ ଫେରିଛନ୍ତି ବିଦ୍ୟାପତିକୁ ଧରି, ବିଦ୍ୟାପତି ସେ ଶବରାଳୟ ଭିତରେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏଇଟା ତ ନିପଟ ମଫସଲ ଘୋର ଜଙ୍ଗଲ, ଏଠି ଅତ୍ୟାଧୁନିକ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସିଲା କୁଆଡୁ? କିନ୍ତୁ ଆଉ କାଳ ବିଳମ୍ବ ନ କରି ବିଦ୍ୟାପତିକି ବିଶ୍ୱାବସୁ କଣ କଲେ, ଆଣିକି ତାଙ୍କୁ ପ୍ରସାଦ ଦେଲେ। ତମେ ବ୍ରାହ୍ମଣ ଲୋକ, କିଛି ଖାଇନ, ବ୍ରତ କରିଥିଲ, ପ୍ରାୟ ପ୍ରବେଶନ ମରିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦର୍ଶନ ନ କରିଛି ମରିବା ପର୍ଯ୍ୟନ୍ତ ଏ ଜାଗାରେ ଅନଶନ କରିବି। ତମେ ପରା ସର୍ବେଷାଂ ବ୍ରାହ୍ମଣ ମାନ ବିଶେଷ ଅତିଥି ସ୍ୱୟଂ, ତ ଆପଣ ସ୍ୱୟଂ ଅତିଥି ପୁଣି ବ୍ରାହ୍ମଣ, ଯଦି ଆପଣ କିଛି ଗ୍ରହଣ ନ କରିବେ ଅସୁବିଧା, ଟିକେ ନିଅନ୍ତୁ, ଗ୍ରହଣ କରନ୍ତୁ। ଯେତେବେଳେ ଗ୍ରହଣ କରିବାକୁ ଦେଇଛନ୍ତି, ବିଶ୍ୱାବସୁଙ୍କୁ ରୋମାଞ୍ଚ ଆସିଛି, ଇଏ କଣ ଇଏ ଜିନିଷ? ହେ ଭାଇ ବିଶ୍ୱାବସୁ, ଇଏ ତ କୌଣସି ମଫସଲି ଜିନିଷ ନୁହଁ, ଇଏ ତ କୌଣସି ଜଙ୍ଗଲୀ ଜିନିଷ ନୁହଁ, ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ତମେ ପାଉଛ କୋଉଠୁ? ଇଏ କଣ ଇଏ ଜିନିଷ, ଇଏ ପଦାର୍ଥ ପାଇଲ କୋଉଠୁ? ସେଇଠି ବିଶ୍ୱାବସୁ କହୁଛନ୍ତି, ଦତାନି ତୁଭ୍ୟଂ ବିଦୁଷେ, କହିଲେ ହେ ବିଦ୍ୱାନ, ମୁଁ ତୁମକୁ ଯୋଉ ଜିନିଷ ଦଉଛି ଇଏ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ନିର୍ମାଲ୍ୟ ପ୍ରସାଦ। ଯୁଗ ଯୁଗ ଧରି ମହାପ୍ରଭୁ ଦେବତାମାନଙ୍କ ଦ୍ୱାରା ଆପ୍ୟାୟିତ ହୋଇ ଏହି ପ୍ରସାଦକୁ ସେବନ କରୁଛନ୍ତି। ଯୋଉ ପ୍ରସାଦକୁ ପାଇଲା ପରେ ମୁଁ ଆଜି 10,000 ବର୍ଷ ହେଲାଣି ବଞ୍ଚିଛି ଏବଂ ସୁସ୍ଥ ଅଛି। ସତରେ ମା ବାପା ମାନେ ଆପଣ ଯେତେ ବସିଛନ୍ତି କହିଲେ, ଆପଣ ଯଦି ଦିନେ ଭୋଜି ଖାଇ ଯାଇଛନ୍ତି ଜଣଙ୍କର, ସେ ମିଲ୍ ଗୋଟାକ 2000 ଟଙ୍କା ହେଇଥାଉ। କାରଣ ଆମ ଜଗନ୍ନାଥ ପାଞ୍ଚରାତ୍ର ସମିତିର ନେପାଳରେ ଯେତେବେଳେ କାର୍ଯ୍ୟକ୍ରମ ହେଲା, ଆଜ୍ଞା ମାନେ ଗୋଟେ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆମେ ବି ଯାଇଥିଲୁ। ସେଠି ସାମ୍ବାଦିକ ଭାଇମାନେ ସବୁ ଆସିଥିଲେ। ସେ ମିଲ୍ ଗୋଟାକ ଭାଇ 1700 ଟଙ୍କା ଲେଖା ହେଇଥିଲା, ପିଓର ସାଦା, ପିଓର ଭେଜ ମିଲ୍, ଆମ ଭୁବନେଶ୍ୱର ଗୋଟେ ହୋଟେଲରେ 1700 ଟଙ୍କା। ଅବଶ୍ୟ ସେଇଟା ମୁଁ ଅଯୋଗ୍ୟ ଲୋକ, ମୋର କୋଉ କାମରେ ଲାଗିଲାନି। ତେଣୁ ସେମାନେ ସବୁ 1700 ଟଙ୍କିଆର ମିଲ୍ରେ ବାଇଗଣ ଭର୍ତ୍ତା ଟିକେ, ଦିଟା ଇଏ କାକୁଡ଼ି ସାଲାଡ଼ ଟିକେ, ଏମିତି ତା ଦାମ ତ 1700 ଟଙ୍କା ହେଇଥିଲା। ଆଉ ତ ଇଏ ଯୋଉ ଆପଣ କେବେ ଚିନ୍ତା କରିଛନ୍ତି, ଗୋଟେ ଭୋଜି ପଛେ 2000 ଟଙ୍କା ମିଲ୍ ହଉ, ତାକୁ ଆପଣ ଖାଇବାକୁ ଯିବେ, ଆଜି ଖାଇଲେ ତା ପରଦିନ ପୁଣି ଆପଣ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାହିଁ କହିଲେ? ତାଙ୍କ ଡାଇଜେସନ ହବ ନାହିଁ, କାରଣ ଭାରି ଗର୍ଜିୟସ୍ ଫୁଡ, ସେ ଯେମିତିଆ ହେଇଥାଉ, ତାକୁ ପୁଣି ହଜମ କରି ଖସେଇବା ପାଇଁ ଆଉ 200 ଟଙ୍କାରେ କ'ଣ କ'ଣ ବଟିକା ସବୁ ଡାକ୍ତରଙ୍କୁ ପଚାରିକିରି ଖାଇବାକୁ ପଡ଼ିବ। ପେଟଟା କ'ଣ ହେଇଯାଉଛି, ମୁଣ୍ଡଟା ବୁଲଉଛି, ଦେହଟା ଥରୁଛି, ଆଉ କ'ଣ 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 ହେଇଯାଉଛି। କାହିଁକି ନା କାଲି କୁଆଡ଼େ କ'ଣ ଭୋଜି ଖାଇ ଯାଇଥିଲ କି? ନା ଆଜ୍ଞା ହଁ, ଟିକେ ଖାଉ ଖାଉ ଟିକେ ଅଲଗା ଖାଇ ଦେଇଛି। ଆଉ ନା ହଉ ଯାଅ ଜେଲୁସିଲ ବଟିକା ଦିଟା, ଆଉ କ'ଣ ଗ୍ୟାସ୍ ବଟିକା ସେ ଲଗେଇଦେବ, ଯାହା ହଜମ ହବ କେମିତି, ନହେଲେ କିଛି ନାହିଁ। ଆଜିକାଲି କ'ଣ ସବୁ ଗୋଟେ ପକେଟ୍ ଅଛି, ଚିରିକିରି ପକେଇ ପିଉଛନ୍ତି, ତା କ'ଣ ଇନୋ ନା କ'ଣ କହୁଛନ୍ତି ଏଇଟା। ତେବେ ଯାହା ହଉ, କେବେ ଆପଣ ଶୁଣିଛନ୍ତି ମହାପ୍ରସାଦ ପାଇକିରି କାହା ଦେହ ଖରାପ ହେଇଛି, ପେଟ ଖରାପ ହେଇଛି, ଝାଡ଼ା ହେଇଛି, ବାନ୍ତି ହେଇଛି? ସତରେ ଯଦି ଶୁଣିଛନ୍ତି ହାତ ଟେକି କହନ୍ତୁ, କାହାର ହେଇଛି?
କାହିଁକିନା ଏପର୍ଯ୍ୟନ୍ତ ହେଇନଥିବ। କାହିଁକି ନା ଇଏ ହଉଛନ୍ତି ଆମ କୋଉମାନଙ୍କର ଦେହ ଖରାପ ହୁଏ ନା ଯୋଉମାନେ ମହାପ୍ରସାଦକୁ ଅରୁଆ ଭାତ ବୋଲି ଭାବନ୍ତି, କାରଣ ତାଙ୍କ ତ ଦୃଷ୍ଟି ଖରାପ ହେଇଗଲା, ଆଉ ଅରୁଆ ଭାତଟା ଅରୁଆ ଭାତ କାମ ଦବ। ଯିଏ ଭାବିବ ଇଏ ସାକ୍ଷାତ ଅନଇ ବ୍ରହ୍ମ, ତା ପାଇଁ ଆଉ ବ୍ରହ୍ମ ବ୍ରହ୍ମଲୀଳା କରିବେ ନା, ଆଉ ତାର କଣ ହବ? ଯିଏ ଭାବେ ଏଇଟା ଅରୁଆ ଅନ୍ନ, ସେଇଟା ହେଲା ଡାଲମା, ଖା, ସେଇଟା ଅରୁଆ ଖାଇବ। ଯିଏ ଅରୁଆ ଖାଇବା ବୁଦ୍ଧି ନେଇକିରି ଅବଢା ଖାଇଲା, ତାଠି ବେମାର ହବାଟା ନିଶ୍ଚିତ। କାରଣ ଜଣେ ସାଣ୍ଡିଲ୍ୟ, ଭାଗବତ ଆମ ସ୍କନ୍ଦ ପୁରାଣର ମହିମାରେ କୁହାଯାଇଛି, ଜଣେ ସାଣ୍ଡିଲ୍ୟ ଗୋତ୍ରୀୟ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ସିଏ ଆସିଥିଲେ ଜଗନ୍ନାଥ ଶେଷ ଆଡ଼କୁ କୁହାଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ଅବଢ଼ା ଦେଖିଲେ ଯିଏ ନାହିଁ ସେ ତାକୁ ଛଡ଼େଇକିରି ଖାଉଛି, ତାଙ୍କର ଟିକେ ଘୃଣା ଭାବ ଆସିଲା, ସେ ତାକୁ ଖାଇଲେନି। ଅବଢ଼ା ନ ପାଇବାରୁ ରାତିରେ ଶୋଇଛନ୍ତି, ଧବଳ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇକି ସର୍ବାଙ୍ଗ ଶରୀର ଗଳିତ କୁଷ୍ଠ ହେଇଗଲା। କହିଲେ, ପ୍ରଭୁ, ମୁଁ ଏତେ ଯଜ୍ଞ କରିଛି, ଏତେ ଶାସ୍ତ୍ର ପଢିଛି, ଏତେ ସ୍ତୁତି କରିଛି, ଏତେ ସ୍ତବ କରିଛି, ପୁଣି ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରକୁ ଆସି ମୋର ଏ ଅବସ୍ଥା ହେଲା। ହେ ପ୍ରଭୁ, ମୋର ଗଲତି କୋଉଠି ରହିଲା, ମୋର ତ୍ରୁଟି କୋଉଠି ରହିଲା ପ୍ରଭୁ? ଭଗବାନ ରାତିରେ ସ୍ୱପ୍ନରେ ଦେଖାଉଛନ୍ତି, ନିଜେ ଜଗନ୍ନାଥ ମହାପ୍ରଭୁ ବିଶାଳ ଭୁଜ ଲମ୍ବେଇ ଦେଇଛନ୍ତି। ଆକାଶ ଆକାର ଦିଶଇ ଶିର ଉଦର ଦେଶନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ ନାଗ ଯକ୍ଷ ରକ୍ଷ ପତଙ୍ଗ ଆଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଅଦ୍ଭୁତ ଦୃଶ୍ୟ ପ୍ରଭୁ ଦେଖେଇଲେ। ବିଶ୍ୱର ଯେତେ ଦେବତା ତାଙ୍କର ଭିତରେ ପଶୁଛନ୍ତି, ତାଙ୍କର ଏଠୁ ବାହାରୁଛନ୍ତି। ଆଉ ଭଗବାନ କଣ କରୁଛନ୍ତି? ବିଶାଳ ଭୁଜକୁ ବଢେଇ ଦେଇ ଯୋଉ ଭଗବାନ ଅପାଣି ପାଦ ଯମନ ଗ୍ରହିତା ପଶ୍ୟତ ଚକ୍ଷୁ ସ ଶୃଣତ୍ୟ କନ୍ୟା ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁ ରାଡ୍ୟଂ ପୁରୁଷଂ ମହନ୍ତಂ ଶତ ଶତର ଉପନିଷଦ। କହିଲେ ଯାହାଙ୍କର ହାତ ପାଦ ଦେଖାଯାଉନି, ଯାହାଙ୍କୁ ଆମ ସନ୍ଥ ଭୀମ ଭୋଇ ଲେଖିଛନ୍ତି ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ? ତାକୁ ନରତନୁ ଧରିକିରି ବୁଝି ହବ, ଜାଣି ହବ ତାଙ୍କୁ? ତେଣୁ ମହାପ୍ରଭୁ ଆଜି ବିଶ୍ୱାବସୁ କହୁଛନ୍ତି, ହେ ବିଦ୍ୟାପତି, ମତେ ବର୍ତ୍ତମାନ 10,000 ବର୍ଷ, ମୁଁ ଏପର୍ଯ୍ୟନ୍ତ ମୋ ବନ୍ଧୁବାନ୍ଧବ ପିଲା ପରିଷଦ ସହିତ ରହୁଛି, କାହିଁକି ନା ମୁଁ ପ୍ରଭୁଙ୍କର ନିର୍ମାଲ୍ୟ ହିଁ ଭକ୍ଷଣ କରୁଛି, ଅନ୍ୟ ଜିନିଷ ମୁଁ ପାଏ ନାହିଁ। ତେଣୁ ଯିଏ ଅନ୍ୟ ଜିନିଷ ପାଏ ତ ନିଶ୍ଚିତ ତାର ରୋଗ ଶୋକ ଆସିବ। ତେଣୁ ସେଇ ନିର୍ମାଲ୍ୟ ପ୍ରସାଦ ଟିକେ ସାଦରେ ଗ୍ରହଣ କରିଛନ୍ତି ବିଶ୍ୱାବସୁଙ୍କ ଠାରୁ ବିଦ୍ୟାପତି। ରାତି ଯାକ ତାଙ୍କର ଚାଲିଛି ଧର୍ମ ଚର୍ଚ୍ଚା। ଜଣେ ନୈଷ୍ଠିକ ଶ୍ରୋତ୍ରିୟ ବ୍ରାହ୍ମଣ ସିଏ ହେଇଛନ୍ତି ଶ୍ରୋତା, ଜଣେ ଅର୍ବାଚୀନ ଗ୍ରାମୀଣ ଜଙ୍ଗଲୀ ଶବର ସିଏ ହେଇଛି ବକ୍ତା। ଏଇ ହଉଛି ଜଗନ୍ନାଥ ସଂସ୍କୃତି। ଜମା ପାଠ ପଢି ନଥିବା ଅର୍ବାଚୀନ ଲୋକଟା, ଜଙ୍ଗଲୀ ଲୋକଟା, ସିଏ ଆଜି ଜଗନ୍ନାଥଙ୍କ ଉପରେ ପ୍ରବଚନ ଦଉଛି। ଶୁଣୁଛନ୍ତି କିଏ? ବିଦ୍ୟାନାଂପତି ଇତି ବିଦ୍ୟାପତି, ଯିଏ ବେଦ ବେଦାନ୍ତ ଉପନିଷଦ ଇତ୍ୟାଦି ଶାସ୍ତ୍ରକୁ କଣ୍ଠସ୍ଥ କରିଥିଲେ, ଉଦରସ୍ଥ କରିଥିଲେ ବୋଲି ତାଙ୍କୁ ଉପାଧି ଦିଆଯାଇଥିଲା, ସେ ହେଉଛନ୍ତି ବିଦ୍ୟାପତି। ଶୁଣୁଛନ୍ତି କାହାଠୁ? ଜଣେ ଶବର ଠାରୁ। କେମିତି ମହାପ୍ରଭୁ ଖାଆନ୍ତି, କେମିତି ବିଶ୍ରାମ କରନ୍ତି, କିଏ କିଏ ତାଙ୍କ ପାଖରେ ସେବା ନିଷ୍ପାଦନ କରନ୍ତି, ସବୁ କଥାକୁ ଗୋଟି ଗୋଟି କରି କହୁଛନ୍ତି। ରାତି ଯାକ ଯା ରାକା ଶଶି ଶୋଭନା ଗଥାଗନା ସା ଜାମିନୀ ଜାମିନୀ, ସେଇ ରାତି ହଉଛି ରାତି। କୋଉ ରାତି? ସବୁ ରାତିରେ କଣ ପୂର୍ଣ୍ଣ ଚନ୍ଦ୍ରମା ପଡିଥାଏ? ଆଉ ସବୁଦିନ ତ ଆମେ ଖାଇ ପିଇ ଶୋଇଯାଉଛେ, କିନ୍ତୁ ଆଜି ସତ୍ସଙ୍ଗରେ ରାତିଟି କଟିଗଲା ବିଶ୍ୱାବସୁ ସହିତ ବିଦ୍ୟାପତିଙ୍କର। ଆଉ ସେଠି ଝିଅ ଆଇଲା କୋଉଠୁ, ତା ସାଙ୍ଗରେ ଆଙ୍କର ବାହା ହେଲା କୋଉଠୁ, ପ୍ରେମ ସମ୍ପର୍କ ରହିକି ତେଣୁ ଛୁଆ ଜନ୍ମ ହେଲେ, ଏ କି କଥା ଇଏ? ତେଣୁ ଗୋଟିଏ ରାତି କେବଳ ସତ୍ସଙ୍ଗରେ ହିଁ ବିଦ୍ୟାପତିଙ୍କର ବିଶ୍ୱାବସୁଙ୍କର କଟିଛି। ପୁନର୍ବାର ସକାଳ ହେଇଛି, ତଥାପି ଲୋଭ ସମ୍ବରଣ କରିପାରୁନାହାନ୍ତି ବିଦ୍ୟାପତି। ଦ୍ୱିତୀୟବାର ଯାଇଛନ୍ତି, ମହାପ୍ରଭୁଙ୍କୁ ପୁନଶ୍ଚ ଦର୍ଶନ କରିଛନ୍ତି, ଆଜ୍ଞାମାଳ ଧରିକିରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେତେବେଳେ ବିଦ୍ୟାପତି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏହି ସମୟରେ ଭୟଙ୍କର ବାଲି ଝଡ଼ ହେଇଛି। ସେଇ ଝଡ଼ରେ ନୀଳମାଧବ ଏବଂ ନୀଳାଚଳ ପର୍ବତ ବାଲୁକା ରାଶି ଦ୍ୱାରା ଆଚ୍ଛାଦିତ ହେଇଯାଇଛନ୍ତି। ଦେବତାମାନେ ଯେତେବେଳେ ଆସି କ୍ରନ୍ଦନ କରିଛନ୍ତି, ହେ ମହାପ୍ରଭୁ, ଆମେ କଣ ଆପଣଙ୍କର ତ୍ରୁଟି କଲୁ, କୋଉଠି ଆମର ଦୋଷ ରହିଲା, ଆମକୁ ନ ଜଣେଇକିରି ଆପଣ କୁଆଡ଼େ ଗଲେ ପ୍ରଭୁ? ସେତେବେଳେ ଭଗବାନ ଆପ୍ତବାଣୀ କହୁଛନ୍ତି, ହେ ଦେବତାମାନେ, ତମେ ଆଉ ବିକଳ ହେଇକିରି ମତେ ଖୋଜ ନା। ଯେମିତି ଦ୍ୱାପର ଯୁଗରେ ସବୁ ଦେବତାମାନେ ଯାଇ ଭଗବାନଙ୍କୁ ସ୍ତୁତି କଲେ, ହେ ପ୍ରଭୁ, ଆଜି ଦୁନିଆରେ ପାପର ଭାର ବଢିଗଲାଣି, ଦୁଃଖ ବଢିଗଲାଣି, ଆପଣ କୃପା କରନ୍ତୁ। ଭଗବାନ ସେଇଠୁ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ମୁଁ ଆସୁଛି, ମୁଁ ଆସିବି ବସୁଦେବଙ୍କ ଔରସରୁ ଦେବକୀଙ୍କ ଗର୍ଭରେ, ଆଉ ତୁମେ ଯଦି ଦେବତାମାନେ ଚାହୁଁଛ ଯାଅ ଅଷ୍ଟବଂଶୀ ଯାଦବ ରୂପରେ, ଗୋପୀ ଗୋପାଳ ରୂପରେ ଯାଇ ବ୍ରଜ 84 କୋଷରେ ଜନ୍ମ ନେଇଯାଅ। ଆଗ ଦେବତାମାନେ ଯାଇକରି ଗୋପୀ ଗୋପାଳ ହେଇକରି ଜନ୍ମ ନେଇଗଲେ। ଆଜି ସେମିତି ଦେବତାମାନେ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଭଗବାନ ତାଙ୍କୁ ଶୁଣେଇଲେ, ତମେ ଭୟ କରନା, ଚିନ୍ତା କରନା, ମୋର ଆସିବା ସମୟ ହବ। ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ଏଠି ସହସ୍ର ଅଶ୍ୱମେଧ ଯଜ୍ଞ କରାଇଲେ। ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମବିଶତି, ମୁଁ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେବି କହିଲା ପରେ ଦେବତାମାନେ ଶାନ୍ତ ହେଲେ।